Hi guys, welcome back to my YouTube video. ତ ଭାବିଲି ଆଜି ନାଇଁ, ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ଟିକେ କଥା ହେଇଯିବା ଏକ୍ଜାମ୍ସ ଉପରେ, କେବେ କ'ଣ ସବୁ ଆମର ହେଉଛି କି ରେଜଲ୍ଟ ସବୁ କେବେ କ'ଣ ଆମର ଡିକ୍ଲେୟାର ହେଉଛି। ତ ଆମର କ'ଣ forest guard, livestock inspector, forester ଯେଉଁ ଏକ୍ଜାମ୍ ଆମର ହେଇଥିଲା ଏପ୍ରିଲ ଆଉ ମେ 27, ମେ 7, ସରି, ମେ 7ରେ ଆମର ସରିଥିଲା ଏକ୍ଜାମ୍ ସବୁ। ଆମର ଲାଷ୍ଟ ସିଫ୍ଟ ସେଦିନ ହିଁ ଥିଲା। ଆଜି ଆସିକି ହେଲାଣି ଜୁଲାଇ 4 ତାରିଖ। ଏବେ ଯାଏଁ ଆମକୁ କିଛି ବି ଅଫିସିଆଲି ତରଫରୁ ମେସେଜ୍ ଆସିନି ଯେ ନାଇଁ, ଏବେ ଆମର ରେଜଲ୍ଟ ଡିକ୍ଲେୟାର ହେବ କି ଫିଜିକାଲ୍ ଏବେ ହେବ ହେଇପାରେ। ସେମିତି କିଛି ବି ଆମକୁ ଅପଡ଼େଟ୍ ମିଳିନି। ପୁଣି ଆମର କାଲି ଏବେ ଆସିଛି କ'ଣ ରିଭାଇଜ୍ ଆନ୍ସର୍ କି ଆମର ପଳେଇ ଆସିଛି କି ଆମର କେତେ ମାର୍କ ବଢ଼ିଲା କି କ'ଣ। ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିଥିବେ ମୁଁ ଭାବୁଛି। କାହାର କେତେ କ'ଣ ବଢ଼ିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ବି କହିବେ। ତ ମେନ୍ ପର୍ପସ୍ ହେଲା କି ବୁଝିପାରୁନି କାହିଁକି ଡିଲେ କରୁଛନ୍ତି, କାହିଁକିନା ଆମର ଜୁଲାଇ ମାସରେ ହିଁ ଫିଜିକାଲ୍ ହେବାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଲେଖା ହେଇଛି। ତ ରେଜଲ୍ଟ ଯଦି ଡିକ୍ଲେୟାର କଲେ ତ ପିଲା ପୁଣି ପ୍ରିପାରେସନ୍ କରିବେ କି ନାଇଁ, ଏଇ ଭିତରେ ହେବ, ଆଟଲିଷ୍ଟ ତ ମାସେ ଟାଇମ୍ ଦେବେ। ଆଉ ଏବେ ଯାଇ ଜୁଲାଇ 4 ତାରିଖ ହେଲାଣି, ଏବେ ଯାଇ କିଛି ଡିକ୍ଲେୟାର କରୁନାହାନ୍ତି। ତ ମୋଷ୍ଟ ପ୍ରୋବାବଲି ମୁଁ ଏତିକି ଜାଣିଛି, ଏଇ ୱିକ୍ ଆଉ ସେକେଣ୍ଡ ୱିକ୍ ଲାଷ୍ଟ ସୁଦ୍ଧା ଆମକୁ ଡିକ୍ଲେୟାର ହେଇଯିବ ରେଜଲ୍ଟ, ମାନେ ଫରେଷ୍ଟ ଗାର୍ଡ଼ର ରେଜଲ୍ଟଟା। ତ ଆପଣମାନେ ଯିଏ 80 ଏବଭ୍ ମାର୍କ ରଖିଛନ୍ତି, ଆଉ ପ୍ଲିଜ୍ ଟିକେ ଯାଇକି ମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକିନା କିଛି ବି ହେଇପାରେ। ଆମେ ମାନେ କହୁଛେ, କାରଣ ସିଫ୍ଟ ଅନୁସାରେ ପିଲାଙ୍କ କୋଶ୍ଚିନ୍ ବି ଟଫ୍ ଥିଲା। କେତେ କ'ଣ କଟ୍ ଅଫ୍ ମୁଁ କହିବି ଥିଲି, ଜେନେରାଲ୍ କଟ୍ ଅଫ୍ କେତେ ଆମର, SEBC, ଯେଉଁ ST, SC, OBC କେତେ କ'ଣ ଯିବ। ତ ଆପଣ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆମର ଡିକ୍ଲେୟାର ହେବ କି ନାହିଁ ଏଇ ୱିକ୍ରେ ଆମର ହେବ ଫିଜିକାଲ୍, ଆପଣଙ୍କର ଟେନସନ୍ ମାନେ ହଡ଼ବଡ଼ି ଯିବେନି ଯେ ନାଇଁ ଆଉ ମୁଁ ପ୍ରିପାରେସନ୍ କରିନି, ମୁଁ କେମିତି ଯିବି। ତାପରେ ପୁଣି ପୁଅ ପିଲାଙ୍କର 25 କିଲୋମିଟର 4 ଘଣ୍ଟାରେ, ଝିଅ ପିଲାଙ୍କର 16 କିଲୋମିଟର 4 ଘଣ୍ଟାରେ। ତ ପ୍ରିପାରେସନ୍ କରିଥିବ ମାନେ ତାର ଟିକେ ଫିଟନେସ୍ ଉପରେ ଟିକେ ଫିଟନେସ୍ ଫ୍ରିକ୍ ଥିବ, ତ ସେମାନେ ହିଁ ଏଇଟା ଭଲସେ କରିପାରିବେ। ନହେଲେ 25 କିଲୋମିଟର ୱାକିଂ ହଉ କି ରନିଂ ହଉ କି ଆପଣ ଚାଲିକି ବି ହଉ, କରିପାରିବେ ନାହିଁ, ଆଉ ପୁରା ଅବସ୍ଥା ଖରାପ ହେଇଯିବ। ତ ମୋଷ୍ଟ ପ୍ରୋବାବଲି ପ୍ରାୟ ଟିକେ ସମସ୍ତେ କହୁଛନ୍ତି ଏଇ ୱିକ୍ ଶେଷ ସୁଦ୍ଧା ଆଉ ସେକେଣ୍ଡ ୱିକ୍ର ସେଇ ମିଡ଼୍ ଭିତରେ ଆମକୁ ରେଜଲ୍ଟ ଡିକ୍ଲେୟାର କରିଦେବେ, କାହିଁକିନା ଆଉ ଟାଇମ୍ ହିଁ ନାହିଁ। ଯଦି ଏଇ ମନ୍ଥରେ ଆମେ ଫିଜିକାଲ୍ ସେ କରିବେ, ତ ମ୍ୟାକ୍ସିମମ୍ ତ ପିଲାଙ୍କୁ ଗୋଟେ ଗୋଟେ ମାସ ନହେଲେ ନାହିଁ 2-3 ସପ୍ତାହ ତ ଦେବେ ନା ନାହିଁ ପିଲାମାନେ ପ୍ରିପାରେସନ୍ କରିବା ପାଇଁ। ତ ଅଲ୍ the best. ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଆଉ ଯେତେବେଳେ ବି ଡିକ୍ଲେୟାର ହେଇଯିବ ରେଡ଼ି ଥିବେ କି ହଁ ଭାଇ, ଆମେ କରିପାରିବୁ। ଆଉ ରହିଲା ପୁଣି ଯଦି ଏଇ ମାସରେ ଡିକ୍ଲେୟାର ନ କରୁଛନ୍ତି, ଆର ମାସ ବେଳକୁ କ'ଣ ଅଗଷ୍ଟ 3ରେ ଆମର ଅଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କ କ'ଣ ଗୋଟେ ଏକ୍ଜାମ୍, ସେଇ ଉପରେ ବି ଆମର ହେବ। ତାପରେ ପୁଣି ନେକ୍ସଟ ମାସରେ ପୁଣି RI, ARI, ଅମିନ, ICDS, ସେଇ ଉପରେ ବି ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଆମର ଲମ୍ବି ଚାଲିଛି, ତାକୁ ଚାହିଁକି ତ ପୁଣି ସେ ସବୁ କରିବେ ନା ନାହିଁ? ଆଉ ଏତେ ଲେଟ୍ କରୁଛନ୍ତି କ'ଣ ପାଇଁ ମୁଁ ବି ବୁଝିପାରୁନି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କ ରହିଲା, ତାର ଏକ୍ଜାମ୍ ଡେଟ୍ ଆମର ଡିକ୍ଲେୟାର ହେଇଛି ଅଗଷ୍ଟ 3 ତାରିଖ। ଆଉ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ସେଇଟା 18 ପରଠୁ ଷ୍ଟାର୍ଟ ହେଇଯିବ। ତ ସେଇ ମାନେ 18 ପରଠୁ ଅଗଷ୍ଟ 3 ଯାଏଁ ବୋଲି ପିଲା ପ୍ରାୟ ସେଇଥିପାଇଁ ବି ପ୍ରିପାରେସନ୍ କରୁଥିବେ, ସେଇ ଉପରେ ସବୁ ଲାଗିବେ। ତ ଆମେ ଆଉ ସେଇ ଟାଇମ୍ରେ ଡିକ୍ଲେୟାର ତ କରିପାରିବେନି ରେଜଲ୍ଟ, କାହିଁକିନା ଯେହେତୁ ପିଲା ଏପଟେ ସବୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଏପଟେ ପୁଣି ପ୍ରିପାରେସନ୍ କରିବେ। ତ ଏଇ ମାସ ମାନେ ଆଜି 4 ତାରିଖ ହେଲା, 15 ତାରିଖ ଭିତରେ ଆମ ରେଜଲ୍ଟ ଡିକ୍ଲେୟାର ହେଇଯିବ। ଆଉ ଆମର ଡିକ୍ଲେୟାର ରେଜଲ୍ଟ ହେଇଗଲା ପରେ ଆଉ ସେଇ ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆମର ଫିଜିକାଲ୍ କରିଦେବେ, କାହିଁକିନା ଆମର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି ଜୁଲାଇର, ସେଥିରେ ଏବେ ରିସେଣ୍ଟ ଚେଞ୍ଜେସ୍ ଆସିଛି। ତ ସେଥିରେ ହିଁ ଆମର ଥିଲା କି ଫିଜିକାଲ୍ ଏଇ ମାସରେ ହିଁ କରିବେ। ତ ଆଉ ତ କାହିଁ କିଛି ଚେଞ୍ଜେସ୍ କରିବାର ମୋତେ କାହିଁ ଦିଶୁନି ଯେ କରିବେ କି କରିବେନି, କାରଣ ଯଦି ବି କରୁଛନ୍ତି, ନେକ୍ସଟ ଏକ୍ଜାମ୍ ଗୁଡ଼ାକ ପୁରା ଏପଟ ସେପଟ ହେଇଯିବ, ଯେତିକି ସମସ୍ତେ କହୁଛନ୍ତି, ଆମେ ବି ନିଜେ ଜାଣୁଛେ, ଦେଖୁଛେ। ତ ତାକୁ ଚାହିଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆମର ହେଇଯିବ ଫିଜିକାଲ୍। ସାଙ୍ଗମାନେ, ଆମର SSC CGL ବି ଆସିଛି। କିଏ କିଏ ପକେଇଛନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ, ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ଏକ୍ଜାମ୍ ଆପଣ ଦେବେ, ଟିକେ କହିବେ ନିଶ୍ଚୟ କମେଣ୍ଟ କରିକି। ଆଉ CGL କଥା କହିବି, ଆମର OSSC CGL କଥା। ତ ଯେଉଁମାନଙ୍କର ଭଲ ସ୍କୋର୍ ଅଛି, ତ ମେନ୍ସ ପାଇଁ ନିହାତି ପ୍ରିପାରେସନ୍ କରନ୍ତୁ, କାହିଁକିନା ରେଜଲ୍ଟ ଡିକ୍ଲେୟାର ହେଇଗଲା ପରେ କହୁଛନ୍ତି କ'ଣ ଏବେ ଡିକ୍ଲେୟାର କରିଦେବେ ବୋଲି ମୁଁ ଏତିକି ଶୁଣୁଛି। ଆଉ ଡିକ୍ଲେୟାର କଲା ପରେ ଗୋଟେ ମାସ ଆପଣଙ୍କ ପାଖରେ ରହିବ ମେନ୍ସ ପ୍ରିପାରେସନ୍ କରିବା ପାଇଁ। ତ ବେଟର୍ ହେବ ଆପଣ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ। ଆଉ forest guard, livestock inspector ଆଉ ଫରେଷ୍ଟର ପିଲାମାନଙ୍କୁ କହିବି, ଆପଣ ନିଶ୍ଚୟ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ।
କାହିଁକିନା ଟାଇମ୍ ହିଁ ମିଳିବନି ଆପଣଙ୍କୁ ପ୍ରିପେୟାର କରିବା ପାଇଁ। ଆଉ 25 କିଲୋମିଟର, ମାନେ ପୁଅମାନଙ୍କ ପାଇଁ 25 କିଲୋମିଟର, ଏଇଟା ତ ଯିଏ ରନିଂ ହେରିକା କିଛି ନ କରୁଥିବେ, ମାନେ ଆକ୍ୱେଣ୍ଟେଡ଼ ନଥିବେ, ରନିଂ ବଗେରା ନ କରୁଥିବେ, ସେମାନେ ତ କରିପାରିବେନି, କାହିଁକିନା ଅଳ୍ପ ବାଟ ଚାଲିଲା ବେଳକୁ ହିଁ ହାଲିଆ ହେଇଯିବେ। ଆଉ ଯେଉଁମାନେ ରନିଂ କରୁଛନ୍ତି, ଫିଜିକାଲ୍ ଫିଟ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ପ୍ଲିଜ୍ କମେଣ୍ଟ କରି କହିବେ କିଏ କ'ଣ କେଉଁଥିରେ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, କେତେ ମାର୍କ ରହିଲା। ଆଉ କ'ଣ, ଏତିକି ତ, ଆଉ କ'ଣ? ଓକେ, ବାଏ, ଜୟ ଜଗନ୍ନାଥ, ନମସ୍କାର।